ଆଇଁଷ ଟିକେ ଖାଇବି ବୋଲି କ'ଣ କଲି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ବାହାରିଗଲୁ ମାର୍କେଟକୁ। ଆମ ଆଡ଼େ ସପ୍ତାହକ ଥରେ ହାଟ ବସେ, ଆଉ ସେଇଟା ବି ରାତିରେ। ଆପଣଙ୍କ ଆଡ଼େ କେତେ ଥର ହାଟ ବସେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ମୁଁ ଏତେ ବଡ଼ ବୋକି ଯେ ହାଟକୁ ଯାଉଛି କିନ୍ତୁ ପଇସା ନ ନେଇକି ସବୁ ଜିନିଷ ମୁଁ ଭୁଲି ଯାଉଛି। ଏଥିପାଇଁ ଘରେ ସବୁବେଳେ ଗାଳି ଶୁଣେ। କ'ଣ କଲେ ମୁଁ ଭୁଲିବିନି ଟିକେ କହିଲେ।
ପୁଣି ଆଉ ଥରେ ଘରକୁ ଫେରି ଆସି ପଇସା ନେଇକି ଗଲି। ତାପରେ ମାର୍କେଟରେ ପହଞ୍ଚିକି କିଛି ପରିବା ନେଲୁ।
ପରିବା କିଣି ସାରି ସିଧା ଚାଲିଗଲୁ ଚିକେନ ଦୋକାନକୁ। ସେଠାରୁ ଚିକେନ ଆଉ ଅଣ୍ଡା କିଣି ଘରକୁ ପଳେଇ ଆସିଲୁ। 6 ମାସ ହେଲା ଆଇଁଷ ଖାଇନି ବୋଲି ଆଜି ଆଇଁଷ ଖାଇବି।
ଅଣ୍ଡାକୁ ପ୍ରଥମେ ବାହାର କରି ସିଝେଇ ଦେଲି। ଅଣ୍ଡା ସିଝିଗଲା ପରେ ତାକୁ ଛଡ଼େଇ କାଟିଦେଇ ଲୁଣ ଲଙ୍କା ଗୁଣ୍ଡ ଦେଇ ଖାଇଦେଲି। ଖାଇସାରି ଚିକେନ କଷିବାରେ ଲାଗିଗଲି। ଗୋଟିଏ ଆଡ଼େ ଚିକେନ ଆଉ ଗୋଟିଏ ଆଡ଼େ ରୁଟି ତିଆରି କରିଦେଲି। ତାପରେ ଚିକେନ କଷା ଟିକେ ବାହାର କରି ଆଣିଲି ଆଉ ଖାଇଦେଲି।